ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦେଖନ୍ତୁ, 4200 ଗ୍ରେଡ୍ ପେ, କ୍ୟାଡର ପୁନର୍ଗଠନ, ଦରମା ବୃଦ୍ଧି ଆଦି ଦାବି ପୂରଣ ନିମନ୍ତେ ପ୍ରାଥମିକ ଶିକ୍ଷକ ସଂଗଠନ ସହିତ ଓଡ଼ିଶାର ବିଭିନ୍ନ ଶିକ୍ଷକ ସଂଗଠନକୁ ସରକାରଙ୍କ ଡ଼ାକରା। ଆମେ ଦେଖିବା କେଉଁ ସବୁ ଦାବି କେଉଁ ସବୁ ସଂଗଠନର ପୂରଣ ହେବ। ଦେଖିବା 3 ବର୍ଷରେ ଥରେ ବଦଳି ଏବଂ ଏହା ସହିତ ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଦେଖିନିଅନ୍ତୁ, Government of Odisha School and Mass Education Department ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି ଶ୍ରୀ ବଳରାମ ସିଂ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କ ଠାରୁ ହେଇଛି। ଶ୍ରୀ ବିଶ୍ୱରଞ୍ଜନ ସ୍ୱାଇଁ, ଯିଏ ଅଛନ୍ତି ସେକ୍ରେଟାରୀ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘର। ତେଣୁ ଦେଖନ୍ତୁ, ତାଙ୍କର ଯାହା ବି ଇସ୍ୟୁଜ୍ ରହିଛି, ସେସବୁ ପୂରଣ କରିବା ନିମନ୍ତେ ବା ସେସବୁର ଡିସ୍କସନ୍ କରିବା ନିମନ୍ତେ ଏଇ ଲେଟରଟି କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତେଣୁ ଟାଇମ୍ ରହୁଛି 13 ନଭେମ୍ବର 2024 ସକାଳ 11ଟାରେ ସେକ୍ରେଟାରୀଙ୍କ ଚ୍ୟାମ୍ବରରେ କରାଯିବ। ତେଣୁ ତାଙ୍କ ସହିତ ଦୁଇ ଜଣ, ଆଉ ଦୁଇ ଜଣ ମଧ୍ୟ ଯୋଗ ଦେବେ ମିଟିଂରେ। ତେଣୁ ତାଙ୍କର ଯାହା ବି ଆଇଡେଣ୍ଟିଟି ରହୁଛି, ଆଇଡେଣ୍ଟିଫିକେସନ୍ ବା ID ରହୁଛି, ସେ ID submit କରାଯିବ ତିନି ଜଣଙ୍କର ନା ଯିଏ ରହୁଛନ୍ତି Senior Private Secretary to Commissioner cum ସେକ୍ରେଟାରୀଙ୍କର ଶ୍ରୀ ବିଘ୍ନରାଜ ପ୍ରଧାନଙ୍କ ପାଖରେ 10 ନଭେମ୍ବର ସୁଦ୍ଧା ସବମିଟ୍ କରାଯିବ। ଏବଂ ସେମାନଙ୍କର ଯାହା ବି ଦାବି ରହୁଛି, ପ୍ରାଥମିକ ଯେଉଁ ଶିକ୍ଷକମାନଙ୍କ ଭଳି ବା ଶିକ୍ଷକ, ସରକାରୀ ଶିକ୍ଷକଙ୍କ ଭଳି ସେମାନଙ୍କୁ ମାନ୍ୟତା ଦିଆଯିବ, ସେମାନଙ୍କର ଦରମା ବୃଦ୍ଧି କରାଯିବ ଏବଂ ସମସ୍ତ ସରକାରୀ ସୁବିଧା ପ୍ରଦାନ କରାଯିବା ସେମାନଙ୍କର ମୁଖ୍ୟ ଦାବି ସବୁ ରହିଛି। ତେଣୁ ନିଶ୍ଚିତ ଭାବେ ସେମାନଙ୍କର ଦରମା ନିଶ୍ଚିତ ଭାବେ ବୃଦ୍ଧି ହେବ ଆଲୋଚନା ପରେ। ତା ସହିତ ଆପଣମାନେ ଦେଖୁଛନ୍ତି, ଏ ଲେଟରଟି କରାଯାଇଛି ଶ୍ରୀ ରାଜେଶ ମହାନ୍ତିଙ୍କ ପାଖକୁ, ଯିଏ ରହୁଛନ୍ତି ଆପଣମାନଙ୍କର ଓପିଟିଏର ପ୍ରେସିଡେଣ୍ଟ ରହୁଛନ୍ତି, ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନର। ତେଣୁ ତାଙ୍କର ମିଟିଂ ରହୁଛି 13 ନଭେମ୍ବର 2024 ସକାଳ 12ଟା ସମୟରେ। ତେଣୁ ତାଙ୍କ ସହିତ ମଧ୍ୟ ଆଉ ଦୁଇ ଜଣ ଆଟେଣ୍ଡ କରିବେ। ତ ସହିତ ପୁଣି ଲେଟର କରାଯାଇଛି, ଆପଣମାନେ ଦେଖିପାରୁଛନ୍ତି, ଶ୍ରୀ ଧୀରେନ ପଟ୍ଟନାୟକ, ଯିଏ ରହୁଛନ୍ତି ଆପଣମାନଙ୍କର ପ୍ରେସିଡେଣ୍ଟ, ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନର ସେ ପ୍ରେସିଡେଣ୍ଟ ରହୁଛନ୍ତି। ତେଣୁ ତାଙ୍କର ସମୟ ରହୁଛି 13 ନଭେମ୍ବର 2024 11ଟା 45। ତେଣୁ ସେ ଗୋଟିଏ ଦିନ ହିଁ ସବୁ ସଂଗଠନ ସହିତ ସରକାର ଡିସ୍କସନ୍ କରିବେ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଆପଣମାନେ ଦେଖିପାରୁଛନ୍ତି, ଏଠି ଦେଖନ୍ତୁ, ଚାରୋଟି ସଂଗଠନ ସହିତ ସକାଳ 11ଟାରେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଗଠନ ସହିତ, 11ଟା 45ରେ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନ୍ ସହ, ତା ସହିତ 11ଟା 45ରେ ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନର ସେକେଣ୍ଡ ଗ୍ରୁପ୍। ଏମାନଙ୍କର ଦୁଇଟି ଗ୍ରୁପ୍ ଅଛି, ଦୁଇଟି ଯାକ ଗ୍ରୁପ୍ ସହିତ ଡିସ୍କସନ୍ କରାଯିବ। ତା ସହିତ 13/11/2024ରେ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ OPTA ସହିତ ଡିସ୍କସନ୍ କରାଯିବ। ଏଇ ଚାରୋଟି ସଂଘ ସହିତ ଡିସ୍କସନ୍ କରାଯିବ। ମୁଖ୍ୟତଃ ପ୍ରାଇମେରୀ ଶିକ୍ଷକ ସଂଗଠନର ମେନଲି ଯେଉଁ ଦାବି ରହୁଛି ଆପଣମାନଙ୍କର 4200 ଗ୍ରେଡ୍ ପେ ସହିତ କ୍ୟାଡର ପୁନର୍ଗଠନ। ତେଣୁ ନିଶ୍ଚିତ ଭାବେ ଏଇ ଦାବି ଦୁଇଟି ପୂରଣ ହେବାକୁ ଯାଉଛି। ଆପଣମାନଙ୍କର କ୍ୟାଡର ଯେଉଁ ରିଷ୍ଟ୍ରକ୍ଚରିଂ ହେବ ଆଉ 4200 ଗ୍ରେଡ୍ ପେ, ସେଇ ଦାବିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଏବଂ ନିଶ୍ଚିତ ଭାବେ ଏସବୁ ପୂରଣ ହେବାର ଆଶା କରାଯାଉଛି। ଏବଂ ଅନ୍ୟ ଯାହା ରହୁଛି ଆପଣମାନଙ୍କର OPS ହେଉ ବା ଅନ୍ୟ ଯେଉଁ ଦାବି ଗୁଡ଼ିକ ରହୁଛି, ସେଇ ଦାବି ଗୁଡ଼ିକ ଅପେକ୍ଷା 4200 ଗ୍ରେଡ୍ ପେ ଏବଂ ଆପଣମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚର, ସେ ଦୁଇଟି ହେବାର ବହୁତ ପସିବିଲିଟିଜ୍ ରହୁଛି। ତା ସହିତ ଆପଣମାନେ ଦେଖିପାରୁଛନ୍ତି ତ 3 ବର୍ଷରେ ଥରେ ବଦଳି, ପଞ୍ଜୀକରଣ କାର୍ଯ୍ୟାଳୟ କର୍ମଚାରୀଙ୍କର ବଦଳି ପ୍ରକ୍ରିୟା ଆରମ୍ଭ, ଆପଣମାନେ ଦେଖିପାରୁଛନ୍ତି। ତେଣୁ ଦୀର୍ଘ ଦିନ ଧରି ଗୋଟିଏ ସ୍ଥାନରେ କାମ କରୁଥିବା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ସ୍ଥିର ହୋଇଛି। କିଛି ଦିନ ତଳେ କ୍ଷେତ୍ର ଅଧିକାରୀଙ୍କୁ ବଦଳି ରିପୋର୍ଟ ଜିଲ୍ଲାପାଳଙ୍କୁ ମଗାଯାଇଥିଲା। ଏବେ ବିଭିନ୍ନ ପଞ୍ଜୀକରଣ କାର୍ଯ୍ୟାଳୟ ସହିତ ଜିଲ୍ଲା ଉପନିବନ୍ଧନ କାର୍ଯ୍ୟାଳୟ, ଉପନିବନ୍ଧନ ଆଦି କାର୍ଯ୍ୟାଳୟରେ କର୍ମଚାରୀଙ୍କ ବଦଳି ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ସଂକ୍ରାନ୍ତରେ ବିଭାଗର ଅତିରିକ୍ତ ସଚିବ ଦେବରଞ୍ଜନ କୁମାର ସିଂ କଟକ ନିବନ୍ଧନ ମହାନିରୀକ୍ଷକଙ୍କୁ ଚିଠି ଲେଖିଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ପଞ୍ଜୀକରଣ କାର୍ଯ୍ୟାଳୟରେ 3 ବର୍ଷରେ ଥରେ ବଦଳି ସୁନିଶ୍ଚିତ କରାଯିବ କରପସନକୁ ରୋକିବା ପାଇଁ। ତା ସହିତ Government of Odisha Higher Secondary Education ତରଫରୁ ସ୍ପଟ୍ ଆଡ଼ମିସନ୍ କରାଯାଉଛି UG, PG and 2 ବର୍ଷିଆ BEd, MEd ପାଠ୍ୟକ୍ରମରେ 2024-25 ବର୍ଷ ପାଇଁ। ଏସବୁ ଆପଣମାନେ ଦେଖିପାରୁଛନ୍ତି। ଟାଇମ୍ ଲାଇନ୍ ରହୁଛି 11 ନଭେମ୍ବର 2024 4ଟା PMରୁ 15 ନଭେମ୍ବର 11ଟା 45 ପର୍ଯ୍ୟନ୍ତ ଏବଂ 19 ନଭେମ୍ବର 2024।
ଆପଣମାନଙ୍କର 4ଟା ପର୍ଯ୍ୟନ୍ତ ରହୁଛି, ଟାଇମ୍ ଲାଇନ୍ ରହୁଛି ଆପଣମାନଙ୍କର। Availability of online common application form, ତା ସହିତ last date applying the online CF through SAMS ହେଉଛି 15 November 2024। Publication of rank wise list of application ରହୁଛି 19 November 2024। Reporting of the applicants physical at the HS along with the relevant documents ହେଉଛି 21 ନଭେମ୍ବର 2024। ଏଇ ଟାଇମ୍ ଲାଇନ୍ ଅନୁଯାୟୀ ଆପଣମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ। ଆର୍ଆଇ ଅମିନ ପରୀକ୍ଷା ଅନିୟମିତତା ପରେ ଚେତା ପଶିଲା, ସଶକ୍ତ ହେବ ମୂଳ ନିଯୁକ୍ତି ସଂସ୍ଥା। ତେଣୁ ଦେଖନ୍ତୁ, ଯେଉଁ ସଂସ୍ଥା ଗୁଡ଼ିକୁ ସରକାର ଦେଉଛନ୍ତି ପରୀକ୍ଷା ପରିଚାଳନା ଦାୟିତ୍ୱ, ସେ ସଂସ୍ଥା ଗୁଡ଼ିକ କରପସନ୍ କରୁଛନ୍ତି, ସେ ସଂସ୍ଥାର ଭିତ୍ତିଭୂମି ବା ଗୁଣାତ୍ମକ ମାନ ରହୁନି। ତେଣୁ ଯେଉଁ ସଂସ୍ଥାର ଗୁଣାତ୍ମକ ଭିତ୍ତିଭୂମି ରହୁଛି, ମାନ ରହୁଛି, ସେଇ ସଂସ୍ଥାକୁ ଦିଆଯିବ ନିଯୁକ୍ତି ପାଇଁ। ଆପଣମାନେ ଦେଖନ୍ତୁ, ମଧ୍ୟାହ୍ନ ଭୋଜନରେ ଅନିୟମିତତା, ଏସବୁ ଇଏ ଆସିଛି ନିଶ୍ଚିତ କୋଇଲି ବ୍ଲକ କଟରପଡ଼ା କ୍ଷେତ୍ରମୋହନ ବିଦ୍ୟାପୀଠରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନରେ ଅନିୟମିତତା କରାଯାଉଥିବା ଏଠି ଦିଆଯାଇଛି, କମ୍ପ୍ଲେନ୍ ଦିଆଯାଇଛି, ଆପଣମାନେ ଦେଖୁଛନ୍ତି। ତା ସହିତ ବିଭିନ୍ନ ଦାବି ନେଇ ଠିକା କର୍ମଚାରୀଙ୍କ ଧାରଣା, ଅପହୃତ ନବମ ଶ୍ରେଣୀ ଛାତ୍ରୀ ଉଦ୍ଧାର, ଅପହର୍ତ୍ତା ଅଟକ। ଏ ଘଟଣା ଘଟିଛି, ଆପଣମାନେ ଦେଖିପାରୁଛନ୍ତି, କିଶନ ନଗରରେ। ତେଣୁ ନିଶ୍ଚିତ ଭାବେ ଆମେ ସମସ୍ତେ ସଚେତନ ରହିବା। ଏ ଥିଲା ଆପଣମାନଙ୍କ ପାଇଁ ଆଜିର ଲାଟେଷ୍ଟ ଅପଡ଼େଟ୍। ତେଣୁ ଏଇଭଳି ଡେଲି ଏଜୁକେସନାଲ୍ ଅପଡ଼େଟ୍ସ ପାଇଁ, ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।